ଯେଉଁ ଯେଉଁ କାମ ପରମ୍ପରା ଅନୁଯାୟୀ କରାଯାଇଥାଏ, ତାର ଯଥେଷ୍ଟ ପୂର୍ବରୁ କାମ ସରିଯାଇଛି। ଯେମିତି କହିପାରିବା, ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରିବା ପରେ ଶୀତଳ ଷଷ୍ଠୀରେ ହିଁ ସମସ୍ତ ଚକ ଅଖ ସଂଯୋଗ କରାଯାଇଥାଏ। କିନ୍ତୁ ଆପଣ ଦେଖିବେ, ଶୀତଳ ଷଷ୍ଠୀ ବାସି ଦିନ ଏବେ ଚକ ଅଖ ଯେଉଁ ଥାକ ମରାଯାଉଛି, ମାନେ ୟା ପରେ ଦଣ୍ଡା ପଡ଼ିବ। ଆମେ ଏବେ ଅଛୁ ତାଳଧ୍ୱଜ ରଥର ଠିକ୍ ସମ୍ମୁଖ ଭାଗରେ ଅଛୁ। ଏଇଠି ଆପଣ ଦେଖିବେ ଯେଉଁ ଚକ ଗୁଡ଼ିକ ଯେଉଁ ଯେଉଁ ଅନୁସାରେ ରହିବା କଥା, ମାନେ କହିବାକୁ ଗଲେ ସାନ ଉଛୁଳା ଚକ, ବଡ଼ ଉଛୁଳା ଚକ, ନାହାକା ଚକ, ବଡ଼ ଉଛୁଳା ଚକ, ପଡ଼ି ନାହାକା ଚକ ଏବଂ ସାନ ସାନ ଉଛୁଳା ଚକ ଯେଉଁ ଯେଉଁ ଭାବେ ରହିବା କଥା ସେଇ ସେଇ ଭାବରେ ରହୁଛି ଏବଂ ୟା ଉପରେ ଦଣ୍ଡା ପଡ଼ିବ। ଏବଂ ଯେଉଁଭଳି ଭାବେ ଦଣ୍ଡା ଥରେ ପଡ଼ିଗଲେ ପୁରା ଚକ ଅଖ, କାରଣ ଅଖ ଉପରେ ହିଁ ଦଣ୍ଡା ପଡ଼ିଥାଏ ଏବଂ ଦଣ୍ଡା ପଡ଼ିଯିବା ପରେ ଆଉ ଚକ ମୁଭମେଣ୍ଟ ହିଁ କରିବ ନାହିଁ, ଗୋଟିଏ ଜାଗାରେ ରହିଯିବ। ଆପଣ ଏବେ ଦେଖୁଥିଲେ ଯେ କିଭଳି ଭାବେ ଚକ ମୁଭମେଣ୍ଟ କରୁଛି, କିନ୍ତୁ ୱାନ୍ସ ଦଣ୍ଡା ପଡ଼ିଯିବ ମାନେ ଚକ ଅଖ ପୁରାପୁରି ଗୋଟିଏ ସ୍ଥାନରେ ରହିଯିବ, ମାନେ ପୁରା ରଥ ପୁରା ଶେଷ ହେଇଗଲା। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି, ପୁରା ବିସ୍ତୃତ ଭାବେ କୁହନ୍ତୁ ନରସିଂହ ମହାପାତ୍ର, ଆପଣ ତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା, ଏବେ ଯେଉଁ ଥାକ କରାଯାଉଛି ଏ ଥାକର ମାନେ କ'ଣ ଏବଂ ଦଣ୍ଡା ପଡ଼ିବ ଟିକେ କୁହନ୍ତୁ।
ବର୍ତ୍ତମାନ ଚକ ଅଖ ଥାକ ହେଇଯାଇଛି। ଚକ ଅଖ ଥାକ ତ ହେଇଗଲେ ୟାର ଲାଇନ୍ ଉପରେ ଆମେ ରଖିଦେଲେ ତାପରେ ଦଣ୍ଡା ଉଠିବ।
ଏ ଯେଉଁ ଚଖଡ଼ିରେ ଥାକ ହେଇଛି, ଏଇଟା କ'ଣ କରାଯାଇଛି?
ଏଇଟା ମଝାଲ କରାହେଇଛି।
ହଁ
ଏ ମଝାଲ ଅଂଶ ସବୁତ ଦିଗ ମଝାଲରେ ରହିବ।
ହଁ ହଁ,
ମଝାଲରେ ରହିଲେ ତାପରେ ଆମର ବତା ଅଛି, ବତା ମାପ କରି ଆମେ ଚକ ସାଇଜ କରିଦେଲେ ଦଣ୍ଡା ଉଠିବ।
ଏବେ ମଝାଲଟା ତ ପୁରା ବଙ୍କା ରହିଛି ନା ନାଇଁ ପୁରାପୁରି ସିଧା ରହିବ?
ନାଇଁ, ଆଉ ଗଡ଼ିଆ ଗଡ଼ି ହେଇକି।
ଗଡ଼ିଆ ଗଡ଼ିଆ। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଯେହେତୁ ନରସିଂହ ମହାପାତ୍ର ହେଲେ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି, ଏଇ ଯେଉଁ ମଝାଳ ଦେଖୁଛନ୍ତି, ଏଇ ଯେଉଁ ଚଖଡ଼ିରେ ଦାଗ ଦିଆଯାଇଛି, ଏ ଚଖଡ଼ିର ଦାଗ ଅନୁସାରେ ହିଁ ସମସ୍ତ ଚକ ଗୁଡ଼ିକ ରହିବ ଏବଂ ୟା ଉପରେ ଚନ୍ଦ୍ର କରାଯିବ, ମାନେ ଦଣ୍ଡାରେ ଚନ୍ଦ୍ର କରାଗଲେ ତାପରେ ହିଁ ଦଣ୍ଡା ପଡ଼ିବ। ଦଣ୍ଡା ପଡ଼ି ସାରିଲା ପରେ ଗରଗରା ପଡ଼ିବ। ମୁଁ ପୁରା ଆଉ ଥରେ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ଗୋପାଳ, ଏହା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଚକ ଗୋଟିଏ ସରଳ ରେଖାରେ ରହିବ। ଆପଣ ଦେଖନ୍ତୁ ଚକ ଅଖ ବେସାଇଜ ହେଇ ରହିଛି, ତେଣୁ ଦଣ୍ଡା ଥରେ ପଡ଼ିଯିବ ମାନେ ପୁରାପୁରି ଚକ ଅଖ ପୁରା ସାଇଜ ହୋଇଯିବ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କାରଣ ଏପଟେ ଦେଖୁଥିବେ ନରସିଂହ ମହାପାତ୍ର ଯିଏକି ତାଳଧ୍ୱଜ ରଥର ମୁଖ୍ୟ ମହାରଣା, ପୁରା ଚକ ଉପରେ ଯେଉଁ ଗୋଲେଇ କରୁଛନ୍ତି, ଚଖଡ଼ିରେ ଗୋଲେଇ କରୁଛନ୍ତି ଏବଂ ସେଇ ଗୋଲେଇ ମାପରେ ଯେଉଁ ଗୋଲେଇଟି କରାଯାଇଛି, ଚକର ପୁରା ଦି ଭାଗ ଯେଉଁ ଅଖ ରହିଛି, ଅଖର ପୁରା ମଝି ଭାଗରେ ରହିଛି। ଏବଂ ତା ମଧ୍ୟ ଯେମିତି କହିପାରିବା, ଇଏ ଯଦି ସାନ ଉଛୁଳା ଚକ ହୋଇଛି, ସାନ ଉଛୁଳା ଚକର ଠିକ୍ ମଝି ଭାଗରେ ଯେଉଁ ଦାଗ ପଡ଼ିଛି, ବଡ଼ ଉଛୁଳା ଚକ ମଧ୍ୟ ସେଇଭଳି ଭାବେ ହେବ, ପଡ଼ି ନାହାକା ଚକ ମଧ୍ୟ ସେଇ ଦାଗ ଅନୁସାରେ ରହିବ ଏବଂ ନାହାକା ଚକ ମଧ୍ୟ ସେଇ ଦାଗ ଅନୁସାରେ ରହିବ। ତାପରେ ନାହାକା ଚକ ପରେ ପଡ଼ି ନାହାକା ଚକ, ବଡ଼ ଉଛୁଳା ଚକ, ସାନ ଉଛୁଳା ଚକ, ଇଏ ପୁରାପୁରି ଆପଣଙ୍କର ସେଇ ଦାଗ ଅନୁସାରେ ରହିଲେ ହିଁ ଦଣ୍ଡା ପଡ଼ିବ। ଏବେ ଆମେ ନେଉଛୁ ଦର୍ପଦଳନ ରଥ ଯେଉଁ ଜାଗାରେ ନିର୍ମାଣ କରାଯାଉଛି ସେ ଜାଗାକୁ ନେଇକି ଯାଉଛୁ। ଦର୍ପଦଳନ ରଥର ମଧ୍ୟ ଆପଣ ଦେଖନ୍ତୁ ମାପଚୁପ ଆରମ୍ଭ ହେଇଗଲାଣି ଏବଂ ତାର ମଧ୍ୟ ମଝି ଅଂଶକୁ ନେଇକିରି ମାପଚୁପ କରାଯାଉଛି। ଆପଣ ଦେଖିପାରୁଥିବେ ଯେହେତୁ ଦଉଡ଼ି ଲଗାଯାଇଛି, ସେ ଦଉଡ଼ି ସିଧାରେ ହିଁ ଦାଗ ଦିଆଯାଇଛି ଏବଂ ଦାଗ ଅନୁସାରେ ହିଁ ସମସ୍ତ କାର୍ଯ୍ୟ କରାଯାଉଛି। ଆମେ ନାରାୟଣ ମହାରଣା, ଯେଉଁ ଦଣ୍ଡା ପଡ଼ିବ, କ'ଣ ପୁରା ଦଣ୍ଡାର କାର୍ଯ୍ୟ କ'ଣ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ?
ଦଣ୍ଡା କାର୍ଯ୍ୟ ହେଲା କ'ଣ, ଆମର ଯେଉଁ ଚକ ଥାକ ହେଇଗଲା ପରେ ଦଣ୍ଡାଟା ପକେଇ ତାକୁ ଚେଚିସଟା ଗୋଟେ ଜାଗାରେ ବାନ୍ଧିଦେଲେ ଆଉ ସବୁ କାମ ଅନ୍ୟ କାମ ଠିକ୍ ଚାଲିବ। ଆଉ କ'ଣ,
ହଁ, ମାନେ ଦଣ୍ଡାଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଦଣ୍ଡା ଅନୁସାରେ ଚକ ଅଖ ପୁରା ସାଇଜ ହେଇସାରିଲା ପରେ ଦଣ୍ଡା ପଡ଼େ।
ଦଣ୍ଡା ଅଖ ପଡ଼େ, ଚକ ଅଖ ସାଇଜ ସାରିଲା ପରେ ଦଣ୍ଡା ଉଠା ପଡ଼େ।
ହଁ,
ଚକ ସାଙ୍ଗରେ ଅଖ ପଖ ସାଇଜ ହେଇ ଥୁଆ ସାରିଲା ପରେ ତାକୁ ଦଣ୍ଡା ଉଠିବା କାର୍ଯ୍ୟକ୍ରମ ଆରମ୍ଭ ହୁଏ।
ପୁରା ଏଇ ଯୋଉ ଦଉଡ଼ିଟି ଭିଡ଼ା ଯାଇଛି, ଏଇ ଦଉଡ଼ି ସିଧାରେ ହିଁ ସବୁ କିଛି ରହିବ,
ସବୁ ଦଉଡ଼ି ସୂତା ତ ସୂତା ଉପରେ ତ ଏଠି ତ কোনো ମୋଟା ନାହିଁ, ସବୁ ସୂତା ଉପରେ କାମ ଆଉ ଦଉଡ଼ି ଉପରେ କାମ। ଆଉ।
ଦଉଡ଼ି ଉପରେ କାମ। ଯୋଉ ଚଖଡ଼ି ଦିଆଯାଇଛି, ଆମ ସହିତ ରବି ଭୋଇ ଅଛନ୍ତି। ଭୋଇ ସର୍ଦ୍ଦାର, ଆପଣଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଆଜି କାର୍ଯ୍ୟ, କାରଣ ଦଣ୍ଡା ପଡ଼ିବ, ଦଣ୍ଡା ଉଠିବ, ଦଣ୍ଡାରେ କଣ୍ଟା ଲଗାଯିବ।
ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ତ ଏଇନା ଚକ ଥାକ କରାହେଉଛି ଏବଂ ଚକ ଥାକ ହେଇସାରିବା ପରେ ଯେଉଁଟାକି ଚକ ବି ଥାକ ହେବାକୁ ହେଲେ ବି ଆମର ଦାଣ୍ଡି କାଠ ବି ପୋତା ହେଇଛି, ଦଉଡ଼ି ବି ବନ୍ଧା ହେଇଛି ଏବଂ ରଥ ଦିଗ ଦେଖିକି ଚକ ଥାକ କରାହେଉଛି। ଚକରେ ପ୍ରଥମତଃ ଆମର ବନ୍ଧ ଲାଗୁଛି, ତାପରେ ଆମର ମେଣ୍ଢି ଲାଗିବ ଦଣ୍ଡା ଉଠିବାକୁ ହେଲେ। ତାପରେ ଦଣ୍ଡା କଳସ ହେଇକି ଟିପା ହେଇକି ପୁରା ପ୍ରସ୍ତୁତ ହେଇକି ରହିଛି। ଆମର ଦଣ୍ଡା ଏବଂ ମେଣ୍ଢି ଲାଗି ସାରିବା ପରେ ଆମେ 5 ଦଣ୍ଡା ପ୍ରଥମେ ତ ଆମେ ରଥ ଉପରକୁ ଉଠେଇବୁ ଏବଂ ଉଠେଇ ସାରିବା ପରେ ଆମର ଏଇଟା ଦ୍ୱିତୀୟ ହରିବୋଲ ଥାଏ, ଦ୍ୱିତୀୟ ହରିବୋଲ ପକେଇବୁ। ତାପରେ ସମ୍ପୂର୍ଣ୍ଣ ଦଣ୍ଡା ଫିଟିଂ ହିସାବରେ କଳସା ହେବ, ତାପରେ ଘଡ଼ି ମୁହଁ ଗୋଟା ବୁଲିବ।
ନିଶ୍ଚିତ।